ଉତ୍କଳ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଧାମ ପୁରୀକୁ ନେଇକି ପରିଚିତ ଥିଲାବେଳେ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ପୀଠ ଜଗନ୍ନାଥଙ୍କର ଆଦିକ୍ଷେତ୍ର ଭାବରେ, ଆଦିପୀଠ ଭାବରେ, ଜଗନ୍ନାଥଙ୍କର ଆଦିଦେବତା ଭାବରେ ବେଶ ପରିଚିତ। ତେବେ ନୀଳମାଧବ କ୍ଷେତ୍ରକୁ, ନୀଳମାଧବ ପୀଠକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାର 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ସୌନ୍ଦର୍ଯ୍ୟକରଣ କାମ ଏବେ ଜୋରସୋରରେ ଆଗେଇ ଚାଲିଛି। ଏଠାକୁ 5ଟି ସଚିବ ଆସି ଅନୁଧ୍ୟାନ କରି ଫେରିଛନ୍ତି। ତେବେ ଏହାର ସୌନ୍ଦର୍ଯ୍ୟକରଣ କାମ କେମିତି ଚାଲିଛି, ସୌନ୍ଦର୍ଯ୍ୟକରଣ ସବୁ କ'ଣ କ'ଣ ହବ, ମହାନଦୀ କୂଳ, ପାଚେରୀ, ଏପରିକି ପାହାଚ, ଆଉ ସବୁ କ'ଣ କ'ଣ ସବୁ ଏଇ ସୌନ୍ଦର୍ଯ୍ୟକରଣରେ ସବୁ ସ୍ଥାନ ପାଇଛି, ସେ ବିଷୟ ନେଇ ଆମେ ନୀଳମାଧବଙ୍କର ମୁଖ୍ୟ ପୂଜକଙ୍କ ଠାରୁ କିଛି ପଚାରି ବୁଝିବା।
ଆଦୌ ନିଷାଦନଗରେ ଘୋରଗହନେତି ବିଶ୍ୱାବସୁ ପ୍ରପୂଜିतं ଗିରିକନ୍ଦରସ୍तं ଇନ୍ଦ୍ରାଶ୍ୱଂ ନୀଳବପୁଷଂ ଧୃତମାଧବାକ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପତ୍ତେ। ଏ ବ୍ରହ୍ମାଦ୍ରି କନ୍ଦର ଉପରେ ବିଶ୍ୱାବସୁ ନାମକ ଶବର ଦ୍ୱାରା ମହାପ୍ରଭୁ ଅନନ୍ତ କୋଟି ଦିନରୁ ଏଠି ପୂଜିତ ହେଲେ। ନୀଳାଦ୍ରିରେ ଜଗନ୍ନାଥଙ୍କର ପ୍ରତିଷ୍ଠା, ଜଗନ୍ନାଥଙ୍କର ମନ୍ଦିରର ନିର୍ମାଣ ପ୍ରସଙ୍ଗ ଶୈଳୀ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠା ହେବା ପୂର୍ବରୁ ନୀଳମାଧବ ନୀଳ ରୂପୀ ଜଗନ୍ନାଥ, ମା ରୂପୀ ସୁଭଦ୍ରା, ଧବଳ ବର୍ଣ୍ଣ ରୂପୀ ବଳଭଦ୍ରଙ୍କୁ ପ୍ରକାଶିତ କରିଥିଲେ। ଏ ହେଉଛି ସେଇ ଜାଗା ଯେଉଁଠି ଜଗନ୍ନାଥଙ୍କର ଜନ୍ମ, ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର ଚେତନା ଆଉ ଗାଥା ଅନୁଷ୍ଠିତ ହୋଇଥିଲା। ବିଶ୍ୱାବସୁ ଯେତେବେଳେ ମହାପ୍ରଭୁଙ୍କୁ ଏଠି ସେବା ଉପନୀତ କରୁଥିଲେ, ବିଦ୍ୟାପତି ନାମକ ବ୍ରାହ୍ମଣ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପୁରୋହିତ ହିସାବରେ ମହାପ୍ରଭୁଙ୍କ ସନ୍ଧାନ ଉଦ୍ଦେଶ୍ୟରେ ଜଙ୍ଗଲ ଭିତରେ ଆସିଥିଲେ। ବିଶ୍ୱାବସୁର ଝିଅ ଲଳିତା ସଙ୍ଗରେ ବିବାହର ହୋଇ ତାଙ୍କ ସହିତ ସେ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରି ଶଙ୍ଖଚକ୍ର, ଗଦା ଆଉ ପଦ୍ମ ନଥାଇ, ସବୁ ଜାଗାରେ ବିଷ୍ଣୁଙ୍କର ଶଙ୍ଖଚକ୍ର, ଗଦା ଆଉ ପଦ୍ମ ରହିଛନ୍ତି, କିନ୍ତୁ ନୀଳମାଧବଙ୍କର ଶଙ୍ଖଚକ୍ର ଏବଂ ତା ଦୁଇ ତଳ ହସ୍ତରେ ଭୂଦେବୀ ଆଉ ଶ୍ରୀଦେବୀ ରହିଛନ୍ତି। ପାଦ ନଖ କୋଣରୁ ସଦାସର୍ବଦା ଗଙ୍ଗା ବହୁଛନ୍ତି। ସେଇ ଯେଉଁ ସୁନ୍ଦର ସ୍ୱରୂପକୁ ଦର୍ଶନ କଲା ପରେ ବିଦ୍ୟାପତି ମନରେ ଭାବିଥିଲେ, ମୁଁ ଏକା ନେଇ ୟାଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖକୁ ଚାଲିଯିବି ଆଉ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଏଇ ଦିବ୍ୟ ମୂର୍ତ୍ତିଙ୍କର ପ୍ରତିଷ୍ଠା ହେବ। ସେଇ ଯେଉଁ ଭାବନା ତାଙ୍କ ମନରେ ଗର୍ବମାତ୍ରକ ଚିନ୍ତାଧାରା ରହିଥିଲା। ମହାପ୍ରଭୁ କୋଟି କୈବଲ୍ୟନାଥ ତ ସବୁ କଥା ଜାଣନ୍ତି, କେବଳ ଗର୍ବକୁ ଗଞ୍ଜନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନୋଟି ଦାରୁ ଏଇ ମହାନଦୀରେ ଭାସି ଭାସି ବାଙ୍କ ମୁହାଣରେ ଲାଗିବା ପରେ ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କର ଗାଥା, ଜଗନ୍ନାଥଙ୍କର ଚରିତ୍ର ସୃଷ୍ଟି ହେଇଛନ୍ତି। ତେଣୁ ଇଏ ହେଉଛି ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ଜଗନ୍ନାଥଙ୍କର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଏ।
ଜଗନ୍ନାଥଙ୍କର ଆଦି ରୂପ ଇଏ ହେଲେ ନୀଳମାଧବ। କିନ୍ତୁ ସେଠି ଏଠି କୌଣସି ପ୍ରକାର ସେମିତି ବ୍ୟବସ୍ଥା ନାହିଁ। ଏପରିକି 40 ବର୍ଷ ଧରି ଏଠି ଚୂର୍ଣ୍ଣ ଟିକେ ବି ଲାଗିନଥିଲା ମନ୍ଦିରରେ। ଜରାଜୀର୍ଣ୍ଣ ଅବସ୍ଥାରେ ଠାକୁର ମନ୍ଦିର ସବୁ ପଡ଼ି ରହିଛି। ତେଣୁ ଏଠି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁରରୁ ଆସିଛି। ବହୁତ ଖୁସି ଲାଗିଲା ନୀଳମାଧବଙ୍କର ଦର୍ଶନ କରିକି। ମୁଁ ସେଭେନ୍ଥ କ୍ଲାସ୍ ପଢ଼ିଥିଲି, ଆସିଥିଲି, ଦର୍ଶନ ହେଇପାରିନଥିଲା। ଏବେ କେତେ ବର୍ଷ ପରେ ଆସିଲି, ମୋତେ ବହୁତ ଖୁସି ଲାଗିଲା।
5ଟି ସଚିବ ଏଠିକି ଆସିଥିଲେ। ସେ ଆମ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବସିକି ବହୁତ ସମୟ ଆମକୁ ଦେଇଥିଲେ। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଛି, ନୀଳମା ମନ୍ଦିରର କ'ଣ କରାଯିବ, ନୀଳମାଧବଙ୍କର ନରେନ୍ଦ୍ର ପୁଷ୍କରିଣୀ ଉନ୍ନତି କେମିତି କରାଯିବ, ନୀଳମାଧବଙ୍କର ଯେଉଁ ଆମର ବଗିଚା ରହିଛି, ଯେଉଁଟାକୁ ଦୟଣାଚରୀ ବଗିଚା ବୋଲି ଆମେ କହୁଛେ, ସେଠି ମହାପ୍ରଭୁଙ୍କର ନୀତିର ବି କାର୍ଯ୍ୟ ରହିଛି। ବର୍ଷକୁ 5ରୁ 7 ଥର ମହାପ୍ରଭୁ ସେ ବଗିଚାକୁ ଯାଆନ୍ତି। ସେ ବଗିଚାର ବି କି ଭାବେ ସଂରକ୍ଷଣ କରାଯିବ, ସେ ବଗିଚାରେ କି ଭାବେ ଉନ୍ନତିକରଣ କରାଯିବ, ତା ସହିତ ମହାନଦୀ କୂଳରେ ଟୁରିଜିମର ବିକାଶ ପାଇଁ ଯେଉଁ ବାହାର ଦେଶର ଯାତ୍ରୀମାନେ, ବାହାର ରାଜ୍ୟର ଯାତ୍ରୀମାନେ, ଏଠି ନୟାଗଡ଼ ଜିଲ୍ଲାରେ ଇଏ ଏକ ପ୍ରମୁଖ କ୍ଷେତ୍ର ଯେଉଁଠି ବାହାର ରାଜ୍ୟର ଯାତ୍ରୀଙ୍କ ସଂଖ୍ୟା ବହୁ ଗୁଣା ଆମ ରାଜ୍ୟ ଯାତ୍ରୀଙ୍କ ସଂଖ୍ୟା ଅପେକ୍ଷା।
ତେଣୁ ମହାନଦୀର ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି, ବିସ୍ତୀର୍ଣ୍ଣ ଜଳରାଶି ରହିଛି, ମହାନଦୀର ଯେଉଁ ଜଳର ରାଶି ଉପରେ ବିହଙ୍ଗଙ୍କର କାକଳି ଶବ୍ଦରେ ଏ ଉତ୍ଫୁଲ୍ଲିତ ହୁଏ ସନ୍ଧ୍ୟା ସମୟରେ, ସେଇ ଜିନିଷଟାକୁ ଜୀବିତ ରଖିବା, ଅନୁଷ୍ଠିତ କରିବା ପାଇଁ ମାନେ ଟୁରିଷ୍ଟ ମାନେ କେମିତି ତା'ର ସୁନ୍ଦରୀକରଣ ବ୍ୟବସ୍ଥା ନେଇପାରିବେ, ମହାନଦୀ କୂଳରେ ପ୍ରାୟ 400 ମିଟରର ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରି ତାକୁ ବୋଟିଂ ଜରିଆରେ ସୁନ୍ଦରୀକରଣ କରାଯାଉଛି। ମାନ୍ୟବର 5T ସଚିବଙ୍କୁ, ତା ସହିତ ଯିଏ ଆମର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ମଧ୍ୟ ସେଦିନ ଆମ ସହିତ ଉପସ୍ଥିତ ଥିଲେ। ସବୁ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇଛି, ପୁଙ୍ଖାନୁପୁଙ୍ଖ ବ୍ୟବସ୍ଥା ଆଲୋଚନା ହେଇଛି। ବହୁ ଶୀଘ୍ର ଏ କାର୍ଯ୍ୟ ଅନୁଷ୍ଠିତ ହେବ। ଯଦି ଆଉ କୌଣସି ଛୋଟିଆ ମୋଟିଆ କାର୍ଯ୍ୟ ରହିଯାଏ, ତାହାକୁ ମଧ୍ୟ ସମ୍ପାଦନା କରିବେ ବୋଲି ମାନ୍ୟବର 5T ସଚିବ ଆମକୁ ଆଶା ଆଉ ବିଶ୍ୱାସ ଦେଇଛନ୍ତି।
ମୋ ନାଁ ଜାହ୍ନବୀ ବାରିକ। ଆଉ ନୀଳମାଧବ ଦର୍ଶନ କରିବାକୁ ଭଲରେ ନୀଳମାଧବଙ୍କୁ ଦର୍ଶନ କଲୁ, ଭଲ ଲାଗିଲା।
ବର୍ତ୍ତମାନ ଏବେ ଯେଉଁ ସରକାର କରିଛନ୍ତି 100 କୋଟି ଟଙ୍କା ଆଉ ଅନୁଦାନ ଦେଇଛନ୍ତି, ଏହାଦ୍ୱାରା କିଛି ଯଦି ଏକ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଠିକ୍ ଭାବରେ, ତାହେଲେ ଟିକେ କିଛି ଦର୍ଶନାର୍ଥୀ ବା ବିଭିନ୍ନ ପର୍ଯ୍ୟଟକ ଏଠିକି ଆସିକି ଠାକୁରଙ୍କୁ ଦର୍ଶନ କରିବେ ଗୋଟେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ବଜେଟ୍ ପ୍ରତିପାଦନ କରିଛନ୍ତି। ସେ ଅର୍ଥ ଗୁଡ଼ିକ ସେଇ ସମୟସୀମା ଭିତରେ, ଯେଉଁ 18 ମାସର ସମୟ ଦେଇଛନ୍ତି, ସେଇ ସମୟସୀମା ଭିତରେ କମ୍ପ୍ଲିଟ୍ ହେବ। ଦୁଇ ପଟର ରାସ୍ତା, ମୁଖ୍ୟ ରାସ୍ତା ଠାରୁ ସିଂହଦ୍ୱାରର ରାସ୍ତା ପ୍ରଶସ୍ତିକରଣ, ପଶ୍ଚିମ ଦ୍ୱାର ଠାରୁ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଠାରୁ ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ, ତା ସହିତ ଯାତ୍ରୀ ସୁବିଧା କେନ୍ଦ୍ର, ଯାତ୍ରୀମାନଙ୍କ ସୁଲଭ ଶୌଚାଳୟ ନିମନ୍ତେ ଇଣ୍ଟରନ୍ୟାସନାଲ୍ ସୁଲଭ ଶୌଚାଳୟର ବ୍ୟବସ୍ଥା, ଯାତ୍ରୀମାନେ ସାଧାରଣ ଯେଉଁମାନେ ଅକ୍ଷମ ଲୋକ ଅଛନ୍ତି, ଯେଉଁମାନଙ୍କର ଏତେ ବଡ଼ ପାହାଡ଼କୁ ଉଠିବାର ସକ୍ଷମତା ନାହିଁ, ତାଙ୍କ ପାଇଁ ଯେଉଁ ଲିଫ୍ଟର ବ୍ୟବସ୍ଥା ଏବଂ ସ୍କାଏ ବ୍ରିଜ୍ର ବ୍ୟବସ୍ଥା କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ସହିତ ଖାଣ୍ଡାଲାଇଟ୍ ପଥରରେ ନୀଳମାଧବ ମନ୍ଦିରର ଚତୁଃପାର୍ଶ୍ୱକୁ ପରିବେଷ୍ଟିତ କରାଯିବ, ଯାହା ଯେଉଁ ପଥର ସ୍ୱତନ୍ତ୍ର ଭାବରେ ଅତ୍ୟନ୍ତ ସୁନ୍ଦର ରୂପୀ ପଥର, ତାକୁ ସିଏ ଖରାଦିନେ ଉତ୍ତପ୍ତ କରେ ନାହିଁ ବା ଶୀତଦିନେ, ଏଇଭଳି ସାଇଣ୍ଟିଷ୍ଟ ମାନେ ଆମର କହନ୍ତି, ଆକୁ ଶୁଣିବାକୁ ଆମେ ପାଇଛୁ। ତେଣୁ ସେଇଭଳିଆ ଯେଉଁ ଜିନିଷକୁ ପ୍ରୋଜେକ୍ଟରେ ରଖାଯାଇଛି, ଏ ଅତ୍ୟନ୍ତ ସୁନ୍ଦର ଜିନିଷ। ଆକୁ ସେଇ ସମୟସୀମା ଭିତରେ 5Tର କାର୍ଯ୍ୟ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରୁଛୁ ଆଉ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛୁ ଯେ ନୀଳମାଧବ ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ରକୁ ସେ ଏତେ ବଡ଼ ରାଶିର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଏହାର ପୁନରାବୃତ୍ତି ଆଉ ଆ ପରେ ଯାହା କାର୍ଯ୍ୟ ଗୁଡ଼ିକ ହେବ, ତାକୁ ମଧ୍ୟ ତତ୍ତ୍ୱାବଧାନରେ ରଖି କାର୍ଯ୍ୟ କରିବେ ବୋଲି ଆମେ ଆଶା ଆଉ ବିଶ୍ୱାସ।
ଜୟ ଜଗନ୍ନାଥ, ଜୟ ନୀଳମାଧବ କି ଜୟ। ମୁଁ ବିଜୟଲକ୍ଷ୍ମୀ ସାହୁ, କବିଶେଷନଗରରୁ ଆସିଥିଲି। ନୀଳମାଧବ ଦେଖି ବହୁତ ଖୁସି ହେଲି। ସମସ୍ତେ ଆସିନି ଖୁସି ହୋଇ ଯାଆନ୍ତୁ, ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳନ୍ତୁ।